ନମସ୍କାର ସାଙ୍ଗମାନେ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ ମୁଁ ବି ସକାଳୁ ରେଡ଼ି ହେଇସାରିଛି, କିନ୍ତୁ ଆଜି ମୁଁ ତ ବଡ଼ ନୁହଁ, ମୁଁ ହେଉଛି ସବା ସାନ। ସେଥିପାଇଁ ମୁଁ ଆଜି ମାନେ ମୋର ପରୁହା ହେବାର ନାହିଁ। ତାପରେ ମୁଁ ଘରର ବି ମଝିଆ ବୋହୂ। ଆଉ ଆଜି ମାନେ ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କେମିତି ସବୁ ପରୁଆ ହେଉଛନ୍ତି। ତାପରେ ଆଜି ବି ମୋ ପୁଅ ଟୀକା ନେବ, ତାକୁ 1.5 ବର୍ଷ ହେଇଗଲା, ତ ଆଜି ସେ ଟୀକା ନେବା ପାଇଁ ଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ଶାଶୁଘର ଗାଁ କେମିତି, ଆଜିର ଭିଡ଼ିଓରେ ମୁଁ ଦେଖାଉଛି। ଆରେ ତୁ କ'ଣ ପରୁଆ ହେଇସାରିଲୁଣି ଅର୍ଜନ କି? ତୁ ତ ପରୁଆ ନୁହଁ, ତୁ ସାନ ହେଇକି ଆଗେ ପରୁଆ ହେଇସାରିଲାଣି। ତୁ ପେଣ୍ଟିଂ ହେଇନୁ ଏପର୍ଯ୍ୟନ୍ତ, ସଜ ହେଇନୁ?
ନା।
ଖାଲି ଡ୍ରେସଟା ପିନ୍ଧି ଦେଇଛୁ।
ମୋ ଡ୍ରେସଟା କେମିତି ଲାଗୁଛି?
Hi guys.
Hi guys.
ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ତ ସାଙ୍ଗମାନେ କେମିତି ଲାଗୁଛି ଟିକେ କହିଦେବେ ମୋ ଡ୍ରେସ୍।
ସାଙ୍ଗମାନେ, କେମିତି ଲାଗୁଛି ମତେ କହିଦେବେ।
ସେ ଭାଇ ଉଞ୍ଚା ବାହାର ଚାକୁ କୋଉଠି ମରା ହବ?
ଏଇଟା ଆଖିରେ ମରା ହୁଏ।
ସବୁ ଯାକ ନା, ଯୋଉଟା ତୋର ଇଚ୍ଛା ସେଇଟା ମାରିବୁ, କିନ୍ତୁ ସବୁ ଯାକ ଆଖିରେ ମରାଯାଏ।
ଆଖିରେ ନାକରେ ଯୋଉଠି ପାରୁଛ ମାର।
ସେ କଣ ଗାଲରେ ମରା ହେଇଛି?
ଆଉ ଏଇଟା କଣ?
ଗାଲରେ ମରା ହେବା ସେଟା। ଗାଲରେ ମରା।
ହଁ, ତ ମୁହଁରେ ମରା।
ହସ ହେଲା। ସେ ବୋଲ ପରେ ସମସ୍ତେ ବହୁତ ଲୋକ ଅଛନ୍ତି। ସେ କହିଲା, ସିନା କହିଲା, ଆଉ କୁମ୍ଭୀର ମାଂସ ଯେତେବେଳେ ମରା ହେଇକି ହେଇଗଲା, କଣ ସେ ଖାଇଗଲେ। ମାନେ ସେ ଯୋଉ ଏଠିକା ବାଲା, ଚନ୍ଦନପାଳ ବାଲା, ସେଠୁ ଗୋପାଳିଆ ଥିଲା, ସେ ଯୋଉ ବିଶେଷ କ'ଣ ଏ ଛି ଛି ଛି, କୁମ୍ଭୀର ମାଂସ ଖାଇବେ ତା କ'ଣ ତୋ ମାଂସ?
ଦେଖାବେ କଣ?
ଏବେ ଚାଲିଲୁ ପୁରା ଟୀକା ନେବା ପାଇଁ। ମୋ ପୁଅ ଚାଲିଛି ଆଗରେ, ଆମେ ଚାଲିଛୁ। ଆପଣମାନଙ୍କୁ ଦେଖାଉଛି ପୁରା ବିଲ ମଝିରେ ପୁରା ଆମେ ଯାଉଛୁ। ଧନ, କୁଆଡ଼େ ଯାଉଛୁ? ଚାଲ। ଆଜି ପୁରା ବର୍ଷା ହେଇକି ତଥାପି କାଦୁଅ ହେଇଯାଇଛି, ଅଳ୍ପ ଅଳ୍ପ କାଦୁଅ ହେଇଯାଇଛି ବିଲ। ଗାଁରେ ଦେଖାଯାଉଛି, ଯେ ଘର ଦେଖାଯାଉଛି ସିଏ ଆମ ଗାଁ। ଯେ କାଦୁଅ ହେଇଗଲା ମୋ ଗୋଡ଼। ଚାଲ, ଟିକେ ଟିକେ କାଦୁଅ ଅଛି, ପଳେଇବା। ତ ଦେଖନ୍ତୁ, ପୁରା କାଲି ବର୍ଷା ହେଇଥିଲା, ଆଜି କେତେ ଭିଉ ଦେଖାଯାଉଛି। ଆଜି ବି ବର୍ଷା ହବ। ଆଜି ଦେବସ୍ନାନ ପୂର୍ଣ୍ଣିମା ମାନେ ନିଶ୍ଚୟ ବର୍ଷା ହବ, କାହିଁକିନା ଠାକୁର ଆଜି ସ୍ନାନ କରିବେ, ଆଜି ବର୍ଷା ନିହାତି ହବ। ଏଇଟା ପୁରା ଆମ ଗାଁର ଏରିଆ ପୁରା ଏଇଟା। ସାଙ୍ଗମାନେ, ପୁଅକୁ ଟୀକା ଦେଇ ସାରିଲା ପରେ ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆଉ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆସିକି ମୁଁ ଏଠି ବସିକି କାଟୁଛି ଦେଖ କାଙ୍କଡ଼। କଷି ନୁହଁ, ମୁଁ କାଲି ବଜାର ଯାଇଥିଲି, ଆଣିଥିଲି ପଟ୍ଟାମୁଣ୍ଡେଇରୁ। ଆଉ କଷି ନୁହଁ, ପାକଳ ହେଇଯାଇଛି। ତ କଷି ଆଗ ଯେମିତି ବାଡ଼ିରେ ମାନେ ବଣରେ ଲଟାରେ ଆସିଥିବ, ସିଏ ବହୁତ ଟେଷ୍ଟ। ତ ଇଏ ଏତେ ଟେଷ୍ଟ ଲାଗେ ନା। ଯେହେତୁ ମୋର କାଙ୍କଡ଼ ଫେଭରାଇଟ୍, ତ ମୁଁ ସେଥିପାଇଁ ନେଇ ଆସିଛି। ଆଜି କାଙ୍କଡ଼ ଭଜା ହେବ ଆଜି। ସାଙ୍ଗମାନେ, ମୁଁ ପୁରା ଖାଇ ପିଇକି ପୁରା ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ସତରେ ଭଜାଟା ବହୁତ ହି ଟେଷ୍ଟ ହେଇଥିଲା। ତାପରେ ମୁଁ କହିଥିଲି ଆପଣମାନଙ୍କୁ କି ବର୍ଷା ହେବ ବୋଲିକି, କିନ୍ତୁ ଦେଖନ୍ତୁ ମେଘ ଆସିକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି। ଆଉ ବର୍ଷା ଯେଉଁ ହେଇଥିଲା ସେଦିନ ବି ମେଘ ଆସିଥିଲା, ବର୍ଷା ହେଇଥିଲା, ତା ଅବସ୍ଥା କେମିତି ହେଇଛି ଏଠି ପୁରା ସବୁ ପାଣି ପୁରା ଜମି ଯାଇଛି ପୁରା। ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ସେଦିନ ମାନେ ବ୍ଲଗ୍ରେ ଦେଖେଇଥିଲି, କିନ୍ତୁ କୌଣସି କାରଣରୁ ମାନେ ବ୍ଲଗ୍ଟି ଅଟୋମେଟିକ୍ କଟିଯାଇଥିଲା। ତ ମୁଁ କଟେଇବାକୁ ଚାହିଁନି, ମୁଁ ବି କଟେଇନି ବି, ସେ କଟିଯାଇଛି।
ଆଉ ୟୁଟ୍ୟୁବ୍ ତରଫରୁ ସେ ମାନେ କଟିଯାଇଛି, ତ ଭାବିଲି ଆଉ ଥରେ ବନେଇଦେବି। ସମସ୍ତେ କମେଣ୍ଟ କରିଛନ୍ତି କି ଦିଦି, ତୁମର ମାନେ ବାରି ବହୁତ ସୁନ୍ଦର ଲାଗୁଛି, ଗଛ ଗୁଡ଼ାକ ବହୁତ ସୁନ୍ଦର ଲଗେଇଛ। ଆଉ ଆମର ମାନେ ଆମ ବାପା ବୋଉ ଏସବୁ ମିଶିକି ଲଗେଇଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ବଡ଼ ପିଜୁଳି ଗଛ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା କେତେ ବଡ଼ ପିଜୁଳି ଗଛ। ଆମ ବାରିରେ ପ୍ରାୟତଃ ପିଜୁଳି ଗଛ। ଇଏ ଗୋଟେ ମାନେ ଜାଉଣି ପିଜୁଳି ଗଛ ଡବଲ ଅଛି। ଆମର ଯେତେକ ପିଜୁଳି ଅଛି ସବୁ ମିଠା। ଆମର ଏଠି ପୁରା ଫୁଲ ଗଛ, ପୁରା ଭରପୁର ଫୁଲ ସବୁବେଳେ ଫୁଲ। ଆମର କେଉଁଠି ଯିବାକୁ ପଡ଼େ ନା, ଆମ ବାରିରେ ଯେତିକି ଫୁଟେ ସେତିକି ହିଁ ଆମର ମାନେ ଠାକୁର ପୂଜା ପାଇଁ ପୁରା କାଫି। ଆଉ ଏଠି ଆମ୍ବ ଗଛ, କଦଳୀ ଗଛ, ଆହୁରି ବି ପିଜୁଳି ଗଛ, ସେପଟରେ ବି ପିଜୁଳି ଗଛ, ଆଉ ସେଠି ବି କଦଳୀ ଗଛ ଅଛି, ଦେଖିପାରୁଥିବେ। ସେଠି ବି କଦଳୀ ଗଛ ଅଛି, ଆହୁରି ବହୁତ ଗୁଡ଼ିଏ ଗଛ। ଆଉ ଇଏ ତ ବେଲ ଗଛ। ଆଉ ଇଏ ହେଉଛି ପୁରା ଓଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଓଲର ଗଛ, କାହିଁକିନା ଓଲ ଯେଉଁ ଖାଆନ୍ତି ଆପଣ ଭର୍ତ୍ତା କରିକି, ଏତେ ସେଇ ଗଛ ଦେଖନ୍ତୁ। କେହି କେହି ଜାଣିନଥିବେ ତ ଭାବିଲି ସେୟାର କରିଦେବି। ଆହୁରି କିଛି ଗଛ ସବୁ ଅଛି, ପଛପଟରେ ଅଛି। ଯେହେତୁ ବର୍ଷା ହେଇଛି ତ ସେପଟକୁ ଯାଇ ହେବନି, ତ ସେଥିପାଇଁ ମୁଁ ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି।